ଇଏ ତତେ ଭଣ୍ଡେଇ।
ଇଏ ଗାଉଥି।
ହଉ।
ଏଇଟା ନଛମନ।
ନଛମନ ମଙ୍ଗରାଜ ପାଳିଆକୁ ଦେଇଛନ୍ତି ଆଜ୍ଞା।
ପାଳିଆ ହବ ତାହେଲେ ଭଲ ଗାୟକ ହବନି?
ନା।
ହଉ ହଉ।
ଗାୟକ କଣ କରିବ?
ହଁ।
ଗାୟକ କେତେ ଜାଣିଛ କେତେ କଷ୍ଟ, ଗାଈ ଚରେଇ ଚରେଇ ଗାୟକ।
ହଁ।
ହୁଁ।
ପାଳିଆ।
ପାଳିଆ ବାବୁ ଗାୟକ କରିଖିତିଆ।
ହଁ।
ପାଏ ବୁଢ଼ୀ ତମଠୁ ଅଧିକା ହବ ଆମେ ପାଳିଆ।
ହଁ।
ହୁଁ।
ମୋଠୁ ପାଏ ବୁଦ୍ଧି ଅଧିକା ହେଲାରୁ ତମେ ପାଳିଆ।
ପାଳିଆ, ତମ ପାଳି ଧରୁଛ, ଆମେ ପାଳିଆ।
ଆମ ପାଳି ଧରିବାରୁ ତମେ ପାଳିଆ।
ପାଳିଆ।
ଆମେ ଗାଈ ଚରେଇ ଚରେଇ ଗାୟକ।
ଗାୟକ ସତ।
ହଁ।
ହୁଁ। ନା ଦେଖୁନାହାନ୍ତି ନିଜେ।
ହଁ।
ନିଜେ ଅନୁମାନ କରନ୍ତୁ, ପିଢ଼ା ପଡ଼ିଛି ନାହିଁ?
ହଁ।
ବସିଲୁ।
ହଁ।
ଚା ଆସିଲେ କିଏ ଆଗ ପିଉଛି? ପାଳିଆ।
ହଁ।
ପାନା ଆସିଲେ କିଏ ଆଗ ଖାଉଛି? ପାଳିଆ।
ହଁ।
ପାଳିକି କିଏ ପାରୁଛି? ପାଳିଆ।
ପାଳିଆ।
ଗାଈ କରିଖିତିଆ କେମିତି କହୁନ?
ଗାୟକ ହରିକ୍ଷିତିଆ କଣ କେମିତି?
ରାତି ନାଇଁ, ଶୁଣନ୍ତୁ ଆଜ୍ଞା।
ପୁରସ୍କାର ମିଳିଲାନି ବୋଲି? ହଁ।
ରାତି ସାରା
ହଁ।
ହେ ମାଲୋ, ରକ୍ଷା କରିବ ମା, ହେ ବାବୁ ପଣ୍ଡିତେ ଆଜ୍ଞା, ଏପଟ ସେପଟ ରାତି ସାରା ହାତ ଯୋଡ଼ିକି। ଆମର ନୋ ଟେନସନ୍, ଓଡ଼ିଆରେ ଚିନ୍ତା ନାହିଁ।
ହଁ।
ଯଦି ଭୁଲ ଭଟକା ହେଲା, ଉଚ୍ଚାର ନ ବାଜି କଣ ନିଚାର ବାଜିବ?
ହଁ। ଯାହା ପ୍ରଶ୍ନ ଆସିବ ଗାୟକ ପାଖରେ ପହଞ୍ଚିବ।
ଆଉ କଣ?
ପୁରସ୍କାର ପାଳିଆ କଲା କାଳକୁ କଥା ହେଲା ନୂଆରେ ମୋ ପ୍ରାଣ ବନ୍ଧୁଆ। ଏଇଥିପାଇଁ ଗାୟନାଚାର୍ଯ୍ୟ ଗାୟକ ରତ୍ନ ଲୋକନାଥଙ୍କର ନୀଳାଚଳ ନିଖିଳ ଉତ୍କଳ ପାଲା ଜଗତର ତମରି ପାଇଁ ଧାଡ଼ିଟା ମନେ ପଡ଼ିଲା।
ହଉ ହଉ ହଉ।
କଲା କାଳକୁ କଥା ହେଲା ନୂଆରେ ମୋ ପ୍ରାଣ ବନ୍ଧୁଆ, ଏ କାଳକୁ
ବାବା କଥା ହେଲା ନୂଆ, ଆରେ କାଳକୁ କଥା ହେଲା ନୂଆରେ ମୋ ପ୍ରାଣ ବନ୍ଧୁଆ, କାଳକୁ କଥା ହେଲା ନୂଆ।
ଆଜ୍ଞା ତୁଳସୀ ମୂଳରୁ ଜଳ ଶୂନ୍ୟ ହେଲା।
ତୁଳସୀ ମୂଳରୁ ଜଳ ଶୂନ୍ୟ ହେଲା।
ଆରେ ପୂଜିଲେ ବିଛୁଆତି
ପୁଆରେ ମୋ ପ୍ରାଣ ବନ୍ଧୁଆ, କାଳକୁ କଥା ହେଲା ନୂଆ, ଆରେ କାଳକୁ କଥା ହେଲା ନୂଆରେ ମୋ ପ୍ରାଣ ବନ୍ଧୁଆ, କାଳକୁ କଥା ହେଲା ନୂଆ।
ମୋର ବରଣ୍ୟ ଜ୍ଞାନୀ ବିବେକ ମହୋଦୟ ମାନେ, ଆପଣମାନଙ୍କର ଗାୟନାଚାର୍ଯ୍ୟ ଗାୟକ ରତ୍ନ ଲୋକନାଥଙ୍କର ଏଇଥିପାଇଁ କହିଲି।
ବାସ୍।
କହିଲେ ନୂଆ ଯୁଗକୁ ଆଜ୍ଞା ନୂଆ।
କାହାକୁ କାହାକୁ?
ଆପଣମାନଙ୍କର। ହଉ।
ମତେ ରେ ପଦେ ହରି ପଚାର।
ହଉ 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 ମୋ ଧନ। ତେଣୁ ଆପଣମାନଙ୍କର ନୂଆ ଯୁଗରେ ଆଜ୍ଞା ନୂଆ କଥା ହବ।
ହବ।
ତୁଳସୀ ମୂଳରେ ପାଣି ଦିଆହବନି।
ହଁ, ନାଇଁ, ଦିଆ ହଉନି।
ହଉଛି?
ନା।
ଗାଁ ଦେବାଦେବୀ ଆଜ୍ଞା ଗାଁ ଦାଣ୍ଡରୁ ଚଉରା ତୁଳସୀ ଭାଗିଲା।
ହଁ।
ବିଛୁଆତି ପୂଜା ହଉଛି ନା?
ପୂଜା ଅଛି।
ନୂଆ ଯୁଗ ନା?
ଓ ବନ୍ଦ କରିଦେ।
ଇଏ ନୂଆ ଯୁଗକୁ ଆପଣମାନଙ୍କର ନୂଆ କଥା ଆସିକିରି ଦେଖାଦବ।
ହଁ।
ନୂଆ ରୋଗ ବି ମାଡ଼ି ଆସିବ।
ନୂଆ ରୋଗ, ଅଚିହ୍ନା ଲୋକ ଆସିବ।
ଅଚିହ୍ନା ରୋଗ ଆସିବ।
ହଁ, ଚିହ୍ନି ପାରିବନି।
ତୁଳସୀ ମୂଳରେ ଆଜ୍ଞା ଆଉ ପାଣି ଦିଆହବନି, ଆଉ ତୁଳସୀର ବାପା ମହତ୍ଵ ରହିବନି।
ନାଇଁ। ନା ନା।
ତେଣୁ ବିଛୁଆତି ପୂଜା ହବ।
ହଁ।
କିରେ ପୁଅ, ଗାୟକ ଛାଡ଼ିକି ବାୟକ ପୁରସ୍କାର ପାଇବ।
ଆହା।
ଗାୟତ୍ରୀ ଛାଡ଼ିବେ ଦ୍ୱିଜ ହେ ଗାରେଡ଼ି ପଢିବେ
ଗାୟତ୍ରୀ ଛାଡ଼ିବ ଦ୍ୱିଜ ହେ ଗାରେଡ଼ି ପଢ଼ିବେ ଜ, ଗାୟତ୍ରୀ ଛାଡ଼ିବେ ଦ୍ୱିଜ ହେ ଗାୟତ୍ରୀ ପଢ଼ିବେ ଜ।
ଇଏ ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣି।
ଆରେ ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବେ। ପାଓ ପାଓ ପାଓ, ଏ ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବେ।
ଇଏ ଗୋପାଳ ହେବ ଗୋସାଇଁ ମୋ
ଭଜ ଅଲେଖ ବାଇ, ମୋ ଭଜ ଅଲେଖ ବାଇ, ବାଇ ଲାଗିଲେ ବାଇ ଲାଗିଲେ ବାଇ ଲାଗିଲେ ବାଇ ଲାଗିଲେ ବାଇ ଲାଗିଲେ ଛାଡ଼ିବ ନାହିଁ ମୋ ଭଜ ଅଲେଖ ବାଇ, ମୋ ଭଜ ଅଲେଖ ବାଇ।
କଳିଯୁଗ ଆଜ୍ଞା। ଗାୟତ୍ରୀ ମନ୍ତ୍ର ଛାଡ଼ିକିରି ବ୍ରାହ୍ମଣ ଗାରେଡ଼ି କରିବେ।
ହଁ।
ଗୁରୁ ଆଗରେ ଶିଷ୍ୟ ଜ୍ଞାନ ବଖାଣିବ।
ବାସେ।
ବେନୁପଡ଼ା ମଠର ମହନ୍ତ ଆପଣମାନଙ୍କର ଆର୍ତ୍ତତ୍ରାଣ ବାବା।
ଠିକ ଠିକ ଆଜ୍ଞା।
କଳିଯୁଗ ସେଇଆ ହବ।
ସେଇଆ ହଉଛି ନା, ହଉଛି ନା।
ବାପାକୁ ନ ପୂଜିକିରି ମଉସାକୁ ପୂଜିବେ। ଗାଈ ଦୁହାଙ୍କେ କୁତା ସେ ଖିଲା ଉନୁକା ବାଛୁରୀ ଭୁକା,
Thank you, thank you, thank you. ବୁଝିଦେ।
ସାଲା ସେ ଖିଲା ଓ ପୁରୀ ମିଠାଇ ବାପ ଏଇଠେ ଠୁଙ୍କା।
ବାह ବାह।
ଘର ଘର ନି ପିରତି ନ ପାଏ ତ ଚୋରାଏ ଦାସୀ। ଧନ୍ୟ କଲିଯୁଗ ତେରା ତମସା ଦୁଃଖ ଲାଗେ ଅରହାସି।
ଆହା ହା ହା।
କ୍ଷୀର ଲିଟର 20 ଟଙ୍କା।
ହେଲା।
ଗୋପାଳ ପିଲା କହିଲା, ବାବୁ ଏ କ୍ଷୀର ଲିଟରଟେ ରଖ, ମାସ ମୁଣ୍ଡାଳି ଶେଷରେ ପଇସା ଦବ ପହିଲାକୁ।
କ୍ଷୀର ଵାଲା ଦୁଆରେ ଦୁଆରେ।
ଜମାରୁ ବିକ୍ରି ହଉନି। ନାଲି ପାଣି ଦୋକାନ ସେପଟେ ଖୋଲା, ତା ପାଖେ ଲାଗିଛି ଲାଇନ।
ହଉନି। ଲାଇନ।
ଆପଣ ମାନଙ୍କର କଳିର ତ କରାଳ ଗତି ସେଇଆ ହବ। ତେଣୁ ଆପଣ ମାନଙ୍କର ଜ୍ଞାନୀ ମାନେ ଅଜ୍ଞାନୀ ହେବେ ଆଜ୍ଞା, ଅଜ୍ଞାନୀ ମାନେ ଇଏ କଳିଯୁଗର ଜ୍ଞାନୀ ହେବେ। ଆପଣ ମାନଙ୍କର ସୁନ୍ଦର ଭାବରେ କବି କହିଲେ,
ଲାଷ୍ଟ ନାଇଁ ଏ ବୋପା। ହଁ।
ହେ ମୋର ଜ୍ଞାନୀ ବାପା,
ସାରେ, ଇଏ ହଉଛି ଯୁଗ, କଳି ଯୁଗ।
ହଁ
ଧନୀ ମାନେ ନିର୍ଧନୀ ହେବେ, ନିର୍ଧନୀ ମାନେ ଧନୀ ହେବେ, ଗାୟକ ମାନେ ପାଳିଆ ହେବେ, ପାଳିଆ ମାନେ ଗାୟକ ହେବେ।
ହଁ ହେବେ, ହଁ
ଏ କଳିଯୁଗ।
ହଁ। ଏଇଥିପାଇଁ ମୋ ଠାକୁର ଆଉ ପଦେ କହିଲେ, କହିଲେ ଲୋ କୋଇଲି
କହନ୍ତୁ କହନ୍ତୁ। ବାବାରେ।
ଇୟା ଥାନି ମାନେ ହେଲେଣି ଅଥା,
ଥାନି ଲୋ କୋଇଲି ଲୋ କୋଇଲି, ଥାନି ମାନେ ହେଲେଣି ଅଥାନି ଲୋ କୋଇଲି ଲୋ କୋଇଲି, ଥାନି ମାନେ ହେଲେଣି ଅଥାନି।
ହଉ ଅଥାନି ମାନେ ଏଣିକି
ଅଥାନି ମାନେ ଏଣିକି
ଇଏ ବୋଲାଇବେ ଥାନି ଲୋ।
କୋଇଲି ଲୋ କୋଇଲି ଲୋ କୋଇଲି, ଥାନି ମାନେ ଅଥାନି ହେଲେଣି।
ଥାନି ମାନେ ଅଥାନି ହେବେ, ଅଥାନି ମାନେ ଥାନି ହେବେ। ଇଏ କଳିର କରାଳ ଗତି ସେଇଆ ହବ। ହଉ ସେ ଯାହା ବି ହଉ, ମୋର ସହକର୍ମୀ ଭାଇ ପାଳିଆ ମହୋଦୟକୁ ଯେବେ ପୁରସ୍କାର ମିଳୁଛି, ଏଇଟା ଗାୟକର ସୌଭାଗ୍ୟ।
ହଁ ହଁ। ହେ ପ୍ରଭୁ, କାଇଁ କହିଲ?
କାହିଁ କହିଲି? ପାଳିଆକୁ ଯେବେ ମିଳୁଛି ସେଠି ବାବା ଗାୟକର ଓଜନ ବଢିବ ନା ତଳ ଆଡୁ ଆଗେ ହବ?
ହଁ ହଁ। ସାରେ, ନା ଠିକ ନା, ଆପଣ କହୁଥିଲେ ରାସ୍ତାରେ ଆସିଲା ବେଳକୁ, ପ୍ରଭୁ ଯଦି ଚାହିଁବେ ପୁଅ କେହି କିଛି କରିପାରିବେନି।
ହଁ ହଁ ହଁ, କରିବେ।
ସତ କଥା। ପ୍ରଭୁ ଚାହୁଁଛନ୍ତି।
ଭୁଲ କହିଛି?
ତମେ ଶୁଣନ୍ତୁ, ତମ ପାଇଁ ସୁନା ମାଠିଆ ଥୁଆ ହେଇଥିବ ବାଟରେ, ବାଟରେ ଥୁଆ ହେଇଥିବ, ତମେ ସେଠି ଆଖି ବୁଜିକି ଯିବ।
ହଁ ହଁ।
ଆଉ ମୋ ପାଇଁ ନ ଥୁଆ ହେଇଥିବ, ମୁଁ ପାଇବି, ମୋ ପାଇଁ ଥୁଆ ହେଇଥିଲେ।
ତେଣୁ କର୍ମ ଅନୁସାରେ ଫଳ। ମୋ ବାବୁମାନେ ଆଜି ଯାହା ହଉ ମୋ ପାଳିଆ ମହୋଦୟକୁ ଆଜ୍ଞା ଅନେକ ଭାରତୀୟ ମୁଦ୍ରା ଦେଲେଣି, ତଥାପି ବହୁତ ଆନନ୍ଦର କଥା।
ହଁ। ଆଜ୍ଞା ଆଜ୍ଞା।
ହାତ ଯୋଡ଼େ ପ୍ରଭୁ ଦେଇଛି, ଇଏ ହାତର ପବିତ୍ରତା କ'ଣ କଲେ ଆସିବ?
ହଁ। ମାଡ଼ ଦବୁ।
ଆଉ 500 ଟଙ୍କିଆ ଦିଅ ମ।
ଆଁ।
କହିଲା ହାତର ଧର୍ମ ମାଡ଼ ମାରିଲେ ପବିତ୍ର ହବ, ପାଦର ଧର୍ମ ପାଦ ପବିତ୍ର କେମିତି ହବ?
ହଁ, ମାଡ଼ ଦବୁ। ହଁ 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 ହଁ। ପାଦ ପବିତ୍ର କେମିତି ହବ ଆଜ୍ଞା?
ହଁ,
ଗୋଇଠା ପକେଇବୁ,
ପାଦ ପବିତ୍ର ହବ ଗୋଇଠା ମାରିଲେ।
ଗୋଇଠା ପକେଇବୁ, ଗାଳି କରିବୁ।
ମୁଖ ପବିତ୍ର, ମୁଖ ପବିତ୍ର ଗାଳି କଲେ ହବ?
ଆଉ କ'ଣ?
ନାଇଁ ବାପା।
ହୋ।
ସଂସ୍କୃତ ବ୍ରହ୍ମବୈବର୍ତ୍ତ ପୁରାଣରେ ବ୍ୟାସଦେବ କହିଲେ, କହିଲେ ପଦଂ ପବିତ୍ର ଇୟା ଯଦି ତୀର୍ଥ ଗମ୍ୟ, ଇୟା ହସ୍ତ ପବିତ୍ର ଯଦି ଦାନ ପୁଣ୍ୟ,
କ'ଣ କହିଲେ? ବାବାରେ। ଯଦି ଦାନ ପୁଣ୍ୟ ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇୟା ମୁଖ ପବିତ୍ର ଯଦି କୃଷ୍ଣ,
କୃଷ୍ଣ ନାମ
ହୃଦ ପବିତ୍ର
ଯଦି ବ୍ରହ୍ମ ଜ୍ଞାନ ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ଆଜ କି ଆନନ୍ଦ।
ଜୟ ଜୟ ଜୟ।
ହେ ମୋର ଜ୍ଞାନୀ ବାପା ମାନେ, ମୋର ଭାଇମାନେ, ଆପଣ ମାନଙ୍କର ସୁନ୍ଦର ଭାବରେ ବ୍ରହ୍ମବୈବର୍ତ୍ତ ପୁରାଣରେ ବ୍ୟାସ କହିଲେ, କହିଲେ ପଦଂ ପବିତ୍ର ଯଦି ତୀର୍ଥଗମ୍ୟ, ଏ ପାଦ ଯୋଡ଼ାକ ପବିତ୍ର କରିବାକୁ ହେଲେ ପ୍ରଭୁ କହିଲେ କାହାକୁ କ'ଣ ତମେ ଗୋଇଠା ମାରିବ, ପଦାଘାତ କରିବ?
କ'ଣ କହିଲେ? ହଁ। ବାସେ। ନାଇଁ ନାଇଁ, ତୀର୍ଥ ତୀର୍ଥ ବୁଲିବୁ।
ବଳଭଦ୍ର ବାବୁ, ଇଏ ପାଦର ମର୍ଯ୍ୟାଦା ସେଇଦିନ ପବିତ୍ରତା ଆସିବ ଯୋଉଦିନ ତୀର୍ଥ ପର୍ଯ୍ୟଟନ କରିବ।
ବାସେ ବାସେ।
ଇଏ ହରିଦରବାର ଭିତରେ ପାଦ ପଡ଼ିବ, ମନ୍ଦିର ମସଜିଦରେ ପାଦ ପଡ଼ିବ, ପାଦର ମହତ୍ଵ ରହିବ, ପାଦ ପବିତ୍ର ହବ।
ହେ ପ୍ରଭୁ। ହଁ ହଁ। ପବିତ୍ର ହବ।
ହସ୍ତ ପବିତ୍ର ଯଦି ଦାନ ପୁଣ୍ୟ।
ହଁ, ଦାନ କରିବୁ।
ବାବୁଙ୍କର ଧନ ଅଛି, 10ଟା ହୀରା ମୁଦି ପିନ୍ଧିବେ, ସୁନାର ଭେସଲେଟ ପିନ୍ଧିବେ, ଆଜ୍ଞା, ଆପଣଙ୍କୁ ଧନୀ ଲୋକ ବୋଲି କହିହବ, କିନ୍ତୁ ହାତ ପବିତ୍ର ବୋଲି କହିହବନି।
ହଁ ହଁ। ବାସେ। ହଁ ହଁ, ନା।
କାହିଁକି ନା ହାତ ଆପଣଙ୍କର ସେଇଦିନ ପବିତ୍ର ହବ ଯୋଉଦିନ ଆପଣ ଉପର ହସ୍ତରେ ଆଜ୍ଞା ଦାନ ଦେବେ।
କୋଉଦିନ? ବା ତଳ।
ଓ ତେଣୁ ଇଏ ହସ୍ତ ପବିତ୍ର ଯଦି ଦାନ ପୁଣ୍ୟ।
ହଁ ହଁ, ବାସେ
ହାତରେ ଯେବେ କାହାକୁ ଚାରଣା ପଇସା ଆପଣ ଦାନ ଧର୍ମ କରୁନାହାନ୍ତି, ହେ ମା ମାନେ, ହେ ବାପା ମାନେ, ମୋ ଭାଇ ମାନେ, ଆପଣମାନଙ୍କର ହାତ ପବିତ୍ର ହୁଏ ନା।
ଦେଇଥିବେ। ହଁ ହଁ ହଁ, ନା ନା।